ଯେତେବେଳେ ରାଜ୍ୟ ବିଭାଜନର ସମୟ ଆସିଲା, ସେହି ସମୟରେ ବଙ୍ଗଳା ଲୋକମାନେ କହୁଥିଲେ କି ଓଡ଼ିଶା ଗୋଟିଏ ରାଜ୍ୟ ନୁହେଁ, ଓଡ଼ିଆ ଏକ ଭାଷା ନୁହେଁ। ଅର୍ଥାତ୍ ଏଇ ଓଡ଼ିଆ ଭାଷାକୁ ପ୍ରତିଷ୍ଠା କରିବା ପାଇଁ ଉତ୍କଳ ଗୌରବ ମଧୁସୂଦନ ଦାସ ଏବଂ ତାଙ୍କ ସମକାଳୀନ ବହୁତ ବରିଷ୍ଠ ଲେଖକ, କବି ଆପ୍ରାଣ ଉଦ୍ୟମ କରି ଓଡ଼ିଆ ଭାଷା ଯୋଗେ, ଓଡ଼ିଆ ଭାଷା ସାହାଯ୍ୟରେ ଓଡ଼ିଶା ରାଷ୍ଟ୍ର ରହିଛି। ନଚେତ୍ ଓଡ଼ିଶା ମଧ୍ୟ, ଉତ୍କଳ ମଧ୍ୟ, ଉଡ୍ର ମଧ୍ୟ ଧୂଳିସାତ ହେଇସାରନ୍ତାଣି। କିନ୍ତୁ ଆଜି କାହିଁ ଆମେ ସେମାନଙ୍କୁ ତ ମନେ ପକାଉନାହିଁ। ହଉ, ତଥାପି ଆମେ ଆରମ୍ଭ କରିବା ଅଭିମନ୍ୟୁ ସାମନ୍ତସିଂହାରଙ୍କ ରଚିତ ବିଦଗ୍ଧ ଚିନ୍ତାମଣିରୁ। କେଉଁଠୁ? ବିଦଗ୍ଧ ଚିନ୍ତାମଣିରୁ କଳା ମାଣିକରେ। ୭ମ ଶ୍ରେଣୀ। ଗାଇବା, ମନେ ରଖିବା। ବାରମ୍ବାର ଗାଇବା ଫଳରେ ଆମର ମନେ ରୁହେ, ଯାହାଫଳରେ ଭାଷା ଜ୍ଞାନ ବଢ଼ିଥାଏ। ତାହେଲେ let's start with me. ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି ଭାବୁଛନ୍ତି ମାତ ମୋ କଳା ମାଣିକରେ। ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା, ଅନ୍ଧର ଲଉଡ଼ି ବାହୁରେ ହୃଦେ ରତ୍ନ ହରା ମୋ କଳା ମାଣିକରେ। ମୋ ଜୀବନ ତୁହି ନୟନ ପ୍ରତିମା, ତୋତେ କି ପାଶୋରି ହେବ ମୋର ସୁଖ ସୀମା ମୋ କଳା ମାଣିକରେ। ଡରୁଥାଉ ଅନ୍ଧାରକୁ ରଖିଯାଉ ଗୋରୁ, ଜନକ ଜନନୀ ସୁଖ କାହିଁ ପାଇଁ ସାରୁ। ବୃଦ୍ଧ କାଳେ ତୁ ମୋହର ଏକ ନନ୍ଦନ, ହୃଦ ତାପ ବିନାଶନେ ତୁ ହରିଚନ୍ଦନ। ମୋ କଳା ମାଣିକରେ। ଗୋଟିକା ଅଧାମ ଶର ନରୁଚଇ ତତେ, ନାଚି ଲାଞ୍ଚ ମାଗୁଥାଉ ଲବଣୀ କେମନ୍ତେ ମୋ କଳା ମାଣିକରେ। ତୋଳି ମୁଁ ଧଇଲେ ଗୋଳି ହୋଇଯାଉ ତୁହି, ତୋ ଦୁର୍ବଳ ଦେଖି କାହିଁ ପଶିବଇ ମୁହିଁ ମୋ କଳା ମାଣିକରେ। ଡାକିନୀ ଲୋଭାନ୍ତି ବୋଲି ଡରୁଥାଇ ମନେ, ବାର ବାର ବାରୁଥାଏ ଯିବା ପାଇଁ ବନେ। ନିଶାଚର ମାତିବାର ଶୁଭୁଛି ଶ୍ରୁତି କି, ମୁଁ ଡଙ୍କୁଣି ଛାଡ଼ିଦେଲି ବନକୁ କାହିଁକି ମୋ କଳା ମାଣିକରେ। ଝାଳ ବହୁଥିବ ଅଙ୍ଗୁ ଲାଗି ଝାଞ୍ଜି ଖରା, ଶ୍ରମ ପାଇ ତରୁ ତଳେ ବସିଥିବୁ ପରା ମୋ କଳା ମାଣିକରେ।
ଲାଗି ହୁଏ ମୃଦୁ ପାଦ ଚିନ୍ତା, ମୋ କଳା ମାଣିକରେ। କାନ ଡେରି ଥାଏ ଏକା ତୋ ବେଣୁ ଗୀତକୁ, ଆଜି କିମ୍ପା ଶୁଭୁ ନାହିଁ ଭାବୁଛି ମନକୁ, ମୋ କଳା ମାଣିକରେ, ମୋ କଳା ମାଣିକରେ। ତାର ଭାବାର୍ଥ ବୁଝିନେବା। ଶବ୍ଦ ଏବଂ ଶବ୍ଦର ଅର୍ଥ ଅଛି, ତାକୁ ପୁସ୍ତକର ପଛପଟେ ଶବ୍ଦାର୍ଥ ଲିପିବଦ୍ଧ ଥିବ। ଯଦି ନ ବୁଝିପାରୁଛ, ତାହେଲେ ମୋତେ ପଚାରିକି ବୁଝିପାରିବ, ସେମିତି କିଛି ଦ୍ୱିଧା ନାହିଁ। ତାହେଲେ ବୁଝିନେବା। ଯେତେବେଳେ କୃଷ୍ଣ ତାଙ୍କ ସାଙ୍ଗ ପିଲାମାନଙ୍କ ସହିତ ଗୋରୁ ଘେନିକି ବଣକୁ ଯାଇଛନ୍ତି ଜଗିବା ପାଇଁ, ଚରାଇବା ପାଇଁ, ଠିକ୍ ସେହି ସମୟର ଘଟଣା ଏଠି ଅଭିମନ୍ୟୁ ସାମନ୍ତସିଂହାର ବର୍ଣ୍ଣନା କରିଛନ୍ତି। ଗୋରୁ ଘେନିକି ଆସିବା, ଘରକୁ ପ୍ରତ୍ୟାବର୍ତ୍ତନ କରିବା, ଘରକୁ ଫେରିବା ଯେତେବେଳେ ଡେରି ହେଇଯାଇଛି, ସେତେବେଳେ ମାତା ଯଶୋଦା ନାନା କଥା ଚିନ୍ତା କରୁଛନ୍ତି। ଠିକ୍ କେମିତି କହିଲ? ତମେ ଯେତେବେଳେ ସ୍କୁଲରୁ ଠିକ୍ ସମୟରେ ଘରେ ନ ପହଞ୍ଚିଲେ ମା ଯେମିତି ବ୍ୟସ୍ତ ବିବ୍ରତ ହେଇଯାଆନ୍ତି, ଠିକ୍ ସେହିପରି କୃଷ୍ଣଙ୍କୁ ମଧ୍ୟ ଯଶୋଦା ବହୁତ ଭଲ ପାଉଥିଲେ। ଏଣୁ କୃଷ୍ଣ ଯେତେବେଳେ ଜଙ୍ଗଲରୁ ଫେରିବା ଡେରି ହେଇଯାଇଛି, ସେହି ସମୟରେ ତାଙ୍କ ମନର କଥାକୁ, ମନର ଆବେଗକୁ କବି ଲେଖା ମାଧ୍ୟମରେ ଆମ ସାମ୍ନାରେ ଉପସ୍ଥାପନ କରିଛନ୍ତି। ତାହେଲେ ଯଶୋଦା କହୁଛନ୍ତି ଯେ ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ, ଏଇ ଯେଉଁ ଜଙ୍ଗଲରୁ, ହେ ଜଙ୍ଗଲ, ମୋ କୃଷ୍ଣ, ମୋ ପୁଅ ଏତେ ଡେରି ହେଲାଣି, କ'ଣ ପାଇଁ ଫେରି ନାହିଁ? ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତା। ମା ତାଙ୍କ ମାତୃତ୍ୱ ଜାହିର କରିବାକୁ, ମାତୃତ୍ୱରେ ଅନ୍ଧ ହୋଇ, ମାତୃତ୍ୱ ମାନେ ପ୍ରେମରେ, ବାତ୍ସଲ୍ୟ ପ୍ରେମରେ ସେ ପାଗଳ ହୋଇ ଖୋଜୁଛନ୍ତି। ନିଧନ ଶଙ୍ଖାଳି ମୋର, ମୋର ସବୁଠୁ ମୂଲ୍ୟବାନ ସମ୍ପତ୍ତି ହେଉଛି ସିଏ। ସିଏ ମୋର ଦୁଃଖର ପସରା। ଯେତେ ଦୁଃଖ ଥିଲେ ତାକୁ ଦେଖିଦେଲେ ମୋର ଦୁଃଖ ଦୂର ହେଇଯାଏ। ସେ ହେଉଛି ମୋର ଅଲ୍ ଇନ୍ ୱାନ୍, ସେ ମୋର ହେଉଛି ଖୁସିयों का ଖଜାନା। ତେଣୁ ମୋତେ କୃଷ୍ଣ ହିଁ ଦରକାର। ସେ ଫେରିବାଟା କ'ଣ ପାଇଁ ଲେଟ୍ ହେଲା? ତାପରେ ସେ ନିଜେ ନିଜେ ଭାବୁଛନ୍ତି, ମୋ ଜୀବର ଜୀବନ, ତୋର କାହିଁକି ଏତେ ଡେରି ହେଉଛି? ତୁ ଶୀଘ୍ର ଆସୁନି କାହିଁକି? ତୁ ଶୀଘ୍ର ଆସେ, ଘରକୁ ପହଞ୍ଚେ। ତୋତେ ମୁଁ କେମିତି ଭୁଲି ପାରିବି? ତୁ ଜଙ୍ଗଲକୁ ଯାଇଛୁ, ଡେରି ହେଉଛି, ମୁଁ ତୋତେ ଭୁଲିକି କ'ଣ କୌଣସି କାମ କରିପାରିବି? ମୋତେ ଡର ଲାଗୁଛି, ଖରାପ କଥା ଚିନ୍ତାରେ ଆସୁଛି। ଗାଈ ଚରାଇବା ପାଇଁ ଯାଇଛୁ, ଅଥଚ ତୁ ଏପର୍ଯ୍ୟନ୍ତ କ'ଣ ପାଇଁ ଫେରିନାହୁଁ? ଆଉ ତୁ ତ ମୋର ଗୋଟିଏ ବୋଲି ସନ୍ତାନ, ସେଇଟା ପୁଣି ବାର୍ଦ୍ଧକ୍ୟ ସମୟରେ। ତାହେଲେ ତୋର ଯଦି କିଛି ହେଇଯାଏ, ତାହେଲେ ମୁଁ କେମିତି ବା ବଞ୍ଚିବି? ତେଣୁ ମୋ ପୁତ୍ର, ତୁ କେଉଁଠି ଅଛୁ? ଶୀଘ୍ର ଫେରିକି ଆସେ। ଯେତେବେଳେ ତୁ ମୋତେ ଲହୁଣୀ ମାଗୁ, ଦହି ମାଗୁ, ସେଇ ସମୟରେ ତୋତେ ମୁଁ ଯେତେବେଳେ ଗେଲ କରିବା ପାଇଁ ଜାବୁଡ଼ିକି ଧରେ, ତୁ ଏକଦମ ମୋ ବାହୁବନ୍ଧନରେ ଚାପି ହେଇଯାଉ ନରମ ତୁଳା ଭଳିଆ। ଆଉ ତୋତେ ମୁଁ କେମିତି ଭୁଲି ପାରିବି? ତୁ ତ ବହୁତ କୋମଳ, ବହୁତ କୌଣସି କଷ୍ଟ ସହିପାରୁନାହୁଁ। ତାହେଲେ ତୁ ଜଙ୍ଗଲରେ ଏତେ ସମୟ କେଉଁ କଷ୍ଟରେ ଅଛୁ? ମୋତେ ଭୟ ଲାଗୁଛି କେଉଁଠି। ଆଉ ସେମିତି ଛୋଟବେଳୁ ତାକୁ କୌଣସି ନା କୌଣସି ବିପତ୍ତି ଆସିଥାଏ, ସେଇ କଥା ମନେ ପକାଇ କହୁଛନ୍ତି। କୌଣସି ଅସୁବିଧା ହେଲା କି? କେଉଁଠି କେଉଁ ରାକ୍ଷସୀ ହାବୁଡ଼ରେ ପଡ଼ିଗଲୁ କି? କେଉଁ ରାକ୍ଷସୀ ତୋତେ ହଇରାଣ କରିଛି କି, ନେଇଗଲା କି? ଏମିତି ସେ ନାନା କଥା ଚିନ୍ତା କରିଛନ୍ତି। ବାର ବାର ମୁଁ ତୋତେ ବାରମ୍ବାର ମନା କରେ, ଜଙ୍ଗଲକୁ ଯାଆନା, ଗାଈ ନ ଚରେଇଲେ ମଧ୍ୟ ଆମେ ତୋତେ ଖାଇବାକୁ ଦେଇପାରିବୁ। ହେରା ସଞ୍ଜ ହେଇଗଲାଣି। ଏବେ ସନ୍ଧ୍ୟା ହେଲେ ଯେଉଁ ଗୋଟେ ପୋକମାନଙ୍କର ଏବଂ ସନ୍ଧ୍ୟା ସମୟରେ ଗୋଟେ ଏ ପରିବେଶର ଅଲଗା ପ୍ରକାରର ଶବ୍ଦ ସୃଷ୍ଟି ହୋଇଥାଏ। ସେଇ ସଞ୍ଜ ହେବାର ଯେଉଁ ସିମ୍ବଲ, ସଂକେତ, ସଞ୍ଜ ହେଇଗଲାଣି, ରାତି ଆସି ମାଡ଼ି ଆସିବ। ତ ଏଇ ପରିସ୍ଥିତିରେ ଭୂତ ପ୍ରେତ ଚିରୁଗୁଣୀ ମାନଙ୍କର ଭୟ ଥାଏ। ତ ସେଇ ଭୟକୁ ସେ ଉପସ୍ଥାପନ କରିଛନ୍ତି ଆଉ ନିଜେ ନିଜକୁ ଦୋଷ ଦେଉଛନ୍ତି, ମୁଁ କ'ଣ ପାଇଁ ଛାଡ଼ି ଦେଉଥିଲି, ଏବେ କେଉଁଠି ଭୂତ ବାହାରିବ, କେଉଁଠି ପ୍ରେତ ବାହାରିବ, ପୁଣି କୃଷ୍ଣ ସହିତ କିଛି ଅସୁବିଧା ହେବ ବୋଲି ନିଜକୁ ନିଜେ ସେ ଦୋଷୀ ମନେ କରୁଛନ୍ତି। ତାପରେ କହୁଛନ୍ତି କି ଖରାରେ, ଅତ୍ୟଧିକ ଖରାରେ ତା ଦେହରୁ ଝାଳ ବାହାରିଥିବ, କେଉଁ ଗଛ ତଳେ ବସି ପଡ଼ିଥିବ କି କ'ଣ କରୁଥିବ, ସେ ଦିନସାରା ଥକି ଯାଇଥିବ କି ପାଦରେ କଣ୍ଟା ଫୁଟି ଯାଇଥିବ, ଆଉ ଆଜି ଠିକ୍ ଡେରି ହେବାକୁ ସେ ତା'ର କଠଉ ବି ନାହିଁ ନେଇନାହିଁ, ତାହେଲେ ପାଦରେ କଣ୍ଟା ଫୁଟି ହେଇଗଲା କି, ଏମିତି ଅନେକ କଥା ସେ ଚିନ୍ତା କରିଛନ୍ତି। ଏଇଠି ବା ଏଇ ବିଷୟକୁ ୭ମ ଶ୍ରେଣୀରେ ଦେବାର ଉଦ୍ଦେଶ୍ୟ ଏଇଆ ଯେ ପିଲାମାନେ ଯେତେବେଳେ ଆମେ ବିଦ୍ୟାଳୟକୁ ଆସୁଛେ, ସେହି ସମୟରେ ମାଆଙ୍କର ମଧ୍ୟ ଚିନ୍ତା ଥାଏ, ମୋ ପିଲା ଆଜି ଟିଫିନ୍ ନେଲା ନାହିଁ, ମୋ ପିଲା ପେନ୍ ନେଇନାହିଁ, ମୋ ପିଲାର ଏକ୍ଜାମ୍ ଅଛି, ସେ କ'ଣ ଖାଇଥିବ, କେମିତି ଖାଇଥିବ, ଜ୍ୱର ହେଇଥିବ ଯଦି ଆଉ ସ୍କୁଲ ଆସିଥିବ, ତାହେଲେ ସେ ତାକୁ ଜ୍ୱର ହେଇଥିଲା, ସେ ମେଡ଼ିସିନ ଖାଇକି ଯାଇଛି, ଦେହ ଭଲ ହେଇନଥିଲା ତଥାପି ବି ସ୍କୁଲ ଯାଇଛି, ବା କେଉଁଠିକି ଯଦି ବାହାର ସ୍ଥାନକୁ ଯାଇଥିବ, ତାପରେ ମଧ୍ୟ ତୁମର ମା' ସବୁବେଳେ ପିଲା ପାଇଁ ଚିନ୍ତା କରିଥାଏ। କହିବାର ତାତ୍ପର୍ଯ୍ୟ ଏହା ଯେ କେବଳ ଯଶୋଦା ତାଙ୍କ ପୁଅ କୃଷ୍ଣକୁ ଭଲ ପାଉଥିଲେ ତାହା ନୁହେଁ, ପ୍ରତ୍ୟେକ ମା' ନିଜ ପିଲାକୁ ବହୁତ ଭଲ ପାଆନ୍ତି ଏବଂ ପିଲାର ଚିନ୍ତା ସବୁବେଳେ ଥାଏ। ସମସ୍ତେ ଭାବନ୍ତି ଅଛନ୍ତି ବର୍ତ୍ତମାନ ଆଧୁନିକ ଯୁଗରେ ମା' ଶିଶୁକୁ ବିଦ୍ୟାଳୟ ପଠାଇଦେଲା ପରେ ରିଲାକ୍ସ ହେଇଯାଆନ୍ତି, କିନ୍ତୁ ନିହାତି ଭାବରେ 20% ମା' ଅଛନ୍ତି ଯେଉଁ ମା' ମାନେ ସବୁ କାମ ସାରିଲା ପରେ ବି ତାଙ୍କ ପିଲାଙ୍କର ଚିନ୍ତା କରନ୍ତି। ଠିକ୍ ମୋ ପିଲା ଏବେ ଖାଉଥିବ, ମୋ ପିଲା ଏବେ ସ୍କୁଲ ଫେରୁଥିବ, ମୋ ପିଲାର ଏବେ ଗଣିତ ପିରିୟଡ଼ ଚାଲିଥିବ, ମୋ ପିଲା ଏବେ କ'ଣ କରୁଥିବ, ସବୁ ଚିନ୍ତା ମାଆମାନଙ୍କର ଚିନ୍ତା। ମାଆମାନଙ୍କ ଚିନ୍ତା ମିନ୍ସ ସିଗ୍ନାଲ୍ ସବୁବେଳେ ପୁଅ ସହିତ ଥାଏ। ତେଣୁ ଆମେ ପାରୁ ପର୍ଯ୍ୟନ୍ତ ନିଜ ସନ୍ତାନକୁ ଗୁଡ଼୍ ଭାଇବ୍ରେସନ୍ ବା ଭଲ ଆଶୀର୍ବାଦ, ଭଲ କଲ୍ୟାଣ, ଭଲ ସଂକଳ୍ପ ଦେବା। ସେ ଭାଇବ୍ରେସନ୍ ନିହାତି ଭାବରେ ତାଙ୍କ ପାଖରେ ପହଞ୍ଚିଥାଏ। ଆମେ ମା' ଯଶୋଦା ବି ହେଇପାରନ୍ତି, କୁନ୍ତି ବି ହେଇପାରନ୍ତି, ଗାନ୍ଧାରୀ ବି ହେଇପାରନ୍ତି, ଦେବକୀ ବି ହେଇପାରନ୍ତି। ତ ମା' ନିଜ ପୁଅ ପାଇଁ ସ୍ଥିତି ବା ପରିସ୍ଥିତି ଅନୁସାରେ ସବୁବେଳେ କାର୍ଯ୍ୟ କରିଥାଏ, କିନ୍ତୁ ଦୁନିଆରେ ମା' ନିଜ ପିଲାକୁ ବହୁତ ଭଲ ପାଏ।